ଅଷ୍ଟମ ବେତନ କମିଶନକୁ ନେଇ ଆସିଲା ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନ କେବେ ଲାଗୁ ହେବ, ବକେୟା ସହ ମିଳିବ କେତେ ଦରମା, ଆସିଲା ବଡ଼ ଅପଡେଟ୍। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀମାନେ ଅଷ୍ଟମ ବେତନ କମିଶନକୁ ନେଇ କ୍ରମଶଃ ଉତ୍କଣ୍ଠିତ ହେଉଛନ୍ତି। 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀ ଏହାର କାର୍ଯ୍ୟାନ୍ୱୟନ ତାରିଖରେ ଅପେକ୍ଷା କରିଛନ୍ତି। ଗତବର୍ଷ ନଭେମ୍ବର 2025ରେ କେନ୍ଦ୍ର ସରକାର ବେତନ କମିଶନର ସର୍ତ୍ତାବଳୀକୁ ଅନୁମୋଦନ କରିଥିଲେ ଏବଂ ଅଧ୍ୟକ୍ଷ ଏବଂ ସଦସ୍ୟଙ୍କ ନିଯୁକ୍ତିକୁ ଆନୁଷ୍ଠାନିକ ଭାବରେ ଅନୁମୋଦନ କରିଥିଲେ। କମିଶନ ଏବେ ଏହାର ସୁପାରିଶକୁ ଚୂଡ଼ାନ୍ତ କରିବା ପାଇଁ ସମ୍ପୃକ୍ତ ମନ୍ତ୍ରାଳୟ ଏବଂ ବିଭିନ୍ନ କର୍ମଚାରୀ ସଂଗଠନ ସହିତ ପରାମର୍ଶ କରୁଛନ୍ତି। ସରକାର ପ୍ୟାନେଲକୁ ତାଙ୍କର ରିପୋର୍ଟ ଦାଖଲ କରିବା ପାଇଁ 18 ମାସ ସମୟ ଦେଇଛନ୍ତି। ତଥାପି କମିଶନଙ୍କ ସୁପାରିଶ କେବେ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ କେବେ ସେମାନଙ୍କର ବକେୟା ପାଉଣା ପାଇବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କାହିଁକି ବୃଦ୍ଧି ପାଇଥିବା ଆଶା? ଅନେକ କର୍ମଚାରୀ ଜାନୁଆରୀ ମାସରେ, ଅର୍ଥାତ୍ 2026 ଆରମ୍ଭରେ ଏକ ନୂତନ ଦରମା ଗଠନ କାର୍ଯ୍ୟକାରୀ ହେବ ବୋଲି ଆଶା କରୁଥିଲେ। ତଥାପି ଅଧିକାରୀମାନେ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ କମିଶନଙ୍କ ସୁପାରିଶ ପରେ ହିଁ ଦରମା ସଂଶୋଧନ ଏବଂ ଫିଟମେଣ୍ଟ କାରକ ବିଷୟରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ସପ୍ତମ କେନ୍ଦ୍ରୀୟ ବେତନ କମିଶନ ଅନୁଯାୟୀ ଫିଟମେଣ୍ଟ ଫ୍ୟାକ୍ଟର 2.57 ସ୍ଥିର କରାଯାଇଥିଲା, ଯାହା ସର୍ବନିମ୍ନ ମଜୁରୀ 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। କାଗଜପତ୍ରରେ ଏହି ବୃଦ୍ଧି 157% ଦେଖାଯାଉଛି, କିନ୍ତୁ ପ୍ରକୃତ ଦରମା ବୃଦ୍ଧି ପ୍ରାୟ 14% ଥିଲା। ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର କିପରି ଗଣନା କରାଯାଇଥିଲା? ସପ୍ତମ କେନ୍ଦ୍ରୀୟ ବେତନ କମିଶନ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟରରେ ଦୁଇଟି ପ୍ରମୁଖ ଉପାଦାନ ଅନ୍ତର୍ଭୁକ୍ତ ଥିଲା: ମୁଦ୍ରାସ୍ଫୀତି ସମାୟୋଜନ ଉପାଦାନ ଯଥା 2.25 ଏବଂ ପ୍ରକୃତ ଦରମା ବୃଦ୍ଧି ଉପାଦାନ ଯଥା 0.32। ମୁଦ୍ରାସ୍ଫୀତି ସମାୟୋଜନ କିପରି ଗଣନା କରାଯାଇଥିଲା, ଆସନ୍ତୁ ଜାଣିବା। ଜାନୁଆରୀ 1, 2016 ସୁଦ୍ଧା ମହଙ୍ଗା ଭତ୍ତା 125 ପ୍ରତିଶତରେ ପହଞ୍ଚିଥିଲା। ପୁରୁଣା ମୌଳିକ ଦରମା 1.00 ଭାବରେ ବିବେଚନା କରାଯାଉଥିଲା। 125% ଡିଏ ଯୋଡ଼ିବା ଦ୍ୱାରା ଏହାର ମୂଲ୍ୟ 1.25କୁ ଆସିଗଲା। ଯେତେବେଳେ ମୌଳିକ ଦରମାରେ ଡିଏ ମିଶ୍ରଣ କରାଗଲା, ସଂଶୋଧିତ ଆଧାରରେ 2.25, ଯାହାକି 1 ଯୁକ୍ତ 1.25 ହୋଇଥିଲା। ଏହାର ଅର୍ଥ ହେଉଛି 2.25 କାରକ କେବଳ ଜୀବନଯାପନ ଖର୍ଚ୍ଚର ସମାୟୋଜନକୁ ପ୍ରତିଫଳିତ କରୁଥିଲା। ପ୍ରକୃତ ଦରମା ବୃଦ୍ଧି ଉପାଦାନ। ଏହା ବ୍ୟତୀତ କମିଶନ 14.22% ପ୍ରକୃତ ଦରମା ବୃଦ୍ଧି ପାଇଁ ସୁପାରିଶ କରିଥିଲେ। ଏହି ବୃଦ୍ଧି 2.25 ପ୍ରତିଶତର କାର୍ଯ୍ୟକାରୀ ହୋଇଥିଲା, ଯାହାଫଳରେ ପ୍ରାୟ 0.32% ଅତିରିକ୍ତ ଉପାଦାନ ସୃଷ୍ଟି ହୋଇଥିଲା। ଫିଟମେଣ୍ଟ ଫ୍ୟାକ୍ଟର ମୁଦ୍ରାସ୍ଫୀତି ସମାୟୋଜନ 2.25, ପ୍ରକୃତ ହାଇକ୍ ଉପାଦାନ 0.32, ମୋଟ ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା। ଏହା ସମାନ 2.57 ଫିଟମେଣ୍ଟ ଫ୍ୟାକ୍ଟର ଭଳି କରି ସର୍ବନିମ୍ନ ମଜୁରୀ 7,000 ଟଙ୍କାରୁ 18,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଯଦିଓ ଏହି ବୃଦ୍ଧି କାଗଜପତ୍ରରେ ଗୁରୁତ୍ୱପୂର୍ଣ୍ଣ ମନେହୁଏ, କିନ୍ତୁ ପ୍ରକୃତ ମଜୁରୀ ବୃଦ୍ଧି ସୀମିତ ଥିଲା, କାରଣ ମହଙ୍ଗା ଭତ୍ତା ପୂର୍ବରୁ ଅନ୍ତର୍ଭୁକ୍ତ ଥିଲା। ତେବେ କେବେ ବର୍ଦ୍ଧିତ ଦରମା ମିଳିପାରିବ? ଅଷ୍ଟମ ବେତନ କମିଶନ ପାଇଁ ଭିତ୍ତିଭୂମି କାର୍ଯ୍ୟ ଚାଲିଛି, କିନ୍ତୁ କାର୍ଯ୍ୟକାରୀ ତାରିଖ, ବକେୟା ଦେୟ ଏବଂ ପ୍ରକୃତ ଦରମା ବୃଦ୍ଧି ଅନିଶ୍ଚିତ ରହିଛି। ଏହା ସ୍ପଷ୍ଟ ଯେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ସମ୍ଭାବ୍ୟ ଦରମା ବୃଦ୍ଧି ସମ୍ପୂର୍ଣ୍ଣ ଭାବରେ ବେତନ କମିଶନର ଚୂଡ଼ାନ୍ତ ସୁପାରିଶ ଏବଂ ସରକାରଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ, କୌଣସି ଅନୁମାନ କିମ୍ବା ଅନୁମାନ ଉପରେ ନୁହେଁ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।